ନା ଗାଁକୁ ଭଲ ରାସ୍ତା ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର। ପିଇବା ପାଇଁ ବିଶୁଦ୍ଧ ପାଣି ମିଳିବା ବି କଷ୍ଟକର। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏଠି ତେଲିଆ ମୁଣ୍ଡରେ ତେଲ ପରି ଥିଲାବାଲାଙ୍କୁ ମିଳିଚାଲିଛି ସମସ୍ତ ସହାୟତା, କିନ୍ତୁ ଯିଏ ପ୍ରକୃତ ହିତାଧିକାରୀ ସେ ଆଜି ସବୁ ସୁବିଧାରୁ ବଞ୍ଚିତ। ପୂର୍ବ ସରକାରକୁ କହି କହି ଥକି ଯାଇଥିଲେ ଅଞ୍ଚଳବାସୀ, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ହେବା ବଦଳରେ ଦୁଃଖ କଷ୍ଟ ଦ୍ୱିଗୁଣିତ ହୋଇଛି ବୋଲି କୁହନ୍ତି ଗାଁ ଲୋକେ। ଆମେ କହୁଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଠାରୁ ମାତ୍ର 25 କିଲୋମିଟର ଦୂରରେ ଥିବା ଲାଇଲାଇ ପଞ୍ଚାୟତର କଥା। ପଞ୍ଚାୟତର ଯେକୌଣସି ଗାଁକୁ ଗଲେ ମଧ୍ୟ ନାହିଁ ପକ୍କା ରାସ୍ତାଟିଏ। କେଉଁଠି ମାଟି ଦଦରା ରାସ୍ତା ତ ଆଉ କେଉଁଠି ରାସ୍ତା ସମ୍ପୂର୍ଣ୍ଣ ଉଠି ପଡ଼ିଛି ତ ଆଉ କିଛି ଗାଁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲାଇଲାଇର ତଳସାହି, ଉପରସାହି, ରେଗମ, ମାର୍କଡ଼ା, କୁମୁଣ୍ଡା, ବଡ଼ିସାହି, ଝାଲିଆ ସାହି, ଏଣ୍ଡୁରି, ଜମତରଙ୍ଗ, କୁରୁଡ଼ା, ତିଲି, ସୋନଲବ, ବିଷମପାଡୁ ଗାଁର ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ ଓ ମୁଣ୍ଡ ଉପରେ ଛାତଟିଏ। ଗାଁରେ ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ପାଣି ଆସୁନାହିଁ। ଏବେ ଟିକିଏ ନଜର ପକାନ୍ତୁ ପଞ୍ଚାୟତର ବିଭିନ୍ନ ଗାଁର ଘରର ଦୃଶ୍ୟ। କାହାର ମାଟି ଦଦରା କାନ୍ଥ ତ କିଏ ନିଜ ଟଙ୍କାରେ ପଲିଥିନ୍ ଟାଣି ରହୁଛନ୍ତି। ଘରର ଅବସ୍ଥା ନ କହିଲେ ଭଲ, କାରଣ କେଉଁ ସମୟରେ ଘର ଭାଙ୍ଗିଯିବ କେହି କହିପାରିବେ ନାହିଁ। ଟିକିଏ ବର୍ଷା ହେଲେ ଏଠି ରହିବା କଷ୍ଟକର ହୋଇପଡ଼େ।
ଆମେ ତ ଏବେ ସାଡ଼ଘର ରହିକି ଏବେ ଆମେ ବୁଢ଼ା ହେଲାନି ତ ଏବେ ଆମକୁ ଘର ଇନ୍ଦିରା ଆବାସ ଆମକୁ ରୋଡ଼ ଆଜ୍ଞା। ଆଉ ଅସୁବିଧା ଅଛି, ରାସ୍ତା ମିଶେ ଏବେ ଆସୁନାହିଁ, ଗାଡ଼ି ଘୋଡ଼ା ଆସୁନାହିଁ। ଆଗରେ ତାରୁ ଆଖ ଆମେ ସାଲି ସାଲି ଗଣ୍ଡାତ ଗଲି, ଏବେ ଆସିପାରୁନାହିଁ ଗାଡ଼ି। ଏବେ ଆମକୁ ଯେଉଁ ଆତୁ ଆଖ ଆଇଲେ ଆମକୁ ଗଣ୍ଡାତି ଗଲେ ଏବେ ବୁକିଂ କରିକିରି ଆମେ ପଳାଉଛି, ଆମେ ଯାଉଛି। ଏବେ ଆମକୁ ଘର ଏବେ ଶାଳ ଘର ଆମେ ରହୁଛି। ଆଗରେ ଏମିତି ରହିଗଲି, ତିତିଲି ହେଲା ସମୟରେ ଅନ୍ୟ ଘର ଯାଇକି ଆମେ ରହିଲି। ଏବେ ଆମକୁ ଇନ୍ଦିରା ଆବାସ ଆମେ ରୋଡ଼ ଆଜ୍ଞା, ସେଟା ଆମକୁ ଆମେ ଅସୁବିଧା ଅଛି।
ଅସୁବିଧା ଅଛି ଆଜ୍ଞା, ଘର ପାଇଁ ନାଇଁ, ଛାଡ଼ ଘର ଆମର ଅଛି। ଆଉ ବସ୍ ଯାକ ନାଇଁ ଆସୁନି। ଜ୍ୱର ଫର ହେଲେ ଗାଡ଼ି ବୁକିଂ କରିକି ଆଗେ ଗଲେ ହାସପାତାଳରେ। ତିତିଲି ଘର ନାଇଁ ଆଜ୍ଞା, ତିତିଲି ପଇସା ମିଳିଛି ନା ସେ ଘରଟା ଦେଲା ନାହିଁ। ତିତିଲି ପଇସା ବୋଇଲେ ପାଇଛି ନାଇଁ। ଅଫିସକୁ ଗଲି ଯେ ଆଉ ତୋର ନା କଟିଗଲା ବୋଲିକି କହିଲା ଆଜ୍ଞା। କହିଲି ଯେ ଆଉ କିଛି କମ୍ପ୍ଲେନ୍ ଯାଇଥିବ ପରା।
ତିତଲି ବାତ୍ୟା ସମୟରେ ମଧ୍ୟ ପୂର୍ବ ସରକାରର ଅଧିକାରୀମାନଙ୍କୁ ବାରମ୍ବାର ଏ ବିଷୟରେ ଜଣାଯାଇଥିଲା, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଗ୍ରାମର ଯୁବକ ଯୁବତୀ କୁହନ୍ତି, ବିଭିନ୍ନ ସମୟରେ ଅଧିକାରୀମାନେ ଆସନ୍ତି ଆଉ ଫଟୋ ଉଠାଇ ଚାଲିଯାଆନ୍ତି, କିନ୍ତୁ କିଛି ଲାଭ ନାହିଁ। ଆମ ପାଖରେ ଏତେ ଟଙ୍କା ବି ନାହିଁ ଯେ ଘର ତିଆରି କରିବୁ। ଏଣୁ ଜୀବନକୁ ବାଜି ଲଗାଇ ଏପରି ରହିବାକୁ ବାଧ୍ୟ ହେଉଛୁ।
କଲେକ୍ଟର ସାର୍ ଆଉ PD sir ବି ଲାଇଲାଇ ଜିପିରେ, ଆମ ଜିପିରେ ହିଁ ଗ୍ରିଭାନ୍ସ ହେଉଥିଲା। ସେ ଗ୍ରିଭାନ୍ସରେ ଆମେ କଲେକ୍ଟର ସାର୍ଙ୍କୁ ଆଉ PD ସାର୍ଙ୍କୁ ରିକ୍ୱେଷ୍ଟ କରିକି ସେ ଦିଗକୁ ଯାଇକି ଆମେ ପରିଦର୍ଶନ କରାଇଥିଲୁ କଲେକ୍ଟର ସାର୍ ଆଉ PD ସାର୍ଙ୍କୁ। କିନ୍ତୁ କଲେକ୍ଟର ସାର୍, PD sir କ'ଣ କହୁଥିଲେ କି ନିଶ୍ଚିତ ଭାବରେ ଆପଣମାନଙ୍କର କାମ ହେବ, ସେ ରାସ୍ତା କାମ ନିଶ୍ଚୟ ନିଶ୍ଚୟ ଆମେ ଦୃଷ୍ଟି ଦେବୁ, ଆପଣମାନଙ୍କର କାମ ହେବ ବୋଲି କାଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। କିନ୍ତୁ ସେ କଲେକ୍ଟର ସାର୍ ଆଉ PD sir ସେମାନଙ୍କର ଖାଲି ପ୍ରତିଶ୍ରୁତିରେ ହିଁ କଥାଟା ରହିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମଟା ହେଇପାରିନି, ସେ ରାସ୍ତା କାମଟା ହେଇପାରିନି। ତ ସବୁଠୁ ଆହୁରି ସମସ୍ୟା ଅଛି ଆଉ ପାଣି ସମସ୍ୟା। ଆମର 11ଟା ୱାର୍ଡ଼ରେ ସବୁ ଗାଁରେ ପାଣି ସମସ୍ୟାଟା ରହିଛି। ଠିକ୍ସେ ମାନେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି, ଯାହାରି ଫଳରେ ଅନେକ ସମୟରେ ଲୋକ ସେ ଯେଉଁ ବିଶୁଦ୍ଧ ପାଣି ନ ମିଳିବା ହେତୁ ଅନେକ ସମୟରେ ଲୋକମାନେ କ'ଣ ଅନେକ ପ୍ରକାର ଡାଇରିଆ ଏମିତି ରୋଗରେ ଆକ୍ରାନ୍ତ ହୁଅନ୍ତି। ଆଉ ଆମର ଯେଉଁ ଲକ୍ଷ୍ମୀ ବସ୍ ଫାର୍ଷ୍ଟ ଟାଇମ୍ 4-5 ଥର ଆସିଥିଲା ଆମ ପଞ୍ଚାୟତକୁ, ତାପରେ ପରେ ଆହୁରି ଏବେ ଲକ୍ଷ୍ମୀ ବସ୍ ଆମ ଜିପିରେ ଆସୁନି। କାହିଁକି ଏମିତି ଆମ ଜିପିରେ ସବୁ ନିଛ ଦୃଷ୍ଟି ଦେଖୁଛନ୍ତି ନା କ'ଣ, ଆମେ ବି କିଛି ଜାଣିପାରୁନୁ।
ପୂର୍ବ ସରକାର ସମୟରେ ଆଦିବାସୀଙ୍କୁ କେବଳ ଯୋଜନା ନାଁରେ ମିଛ ପ୍ରତିଶ୍ରୁତି ହିଁ ଦିଆଯାଇଥିଲା, କିନ୍ତୁ ନୂତନ ସରକାର ସବୁ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି ପଞ୍ଚାୟତବାସୀ। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।